ଜଳଯୋଗାଣ କର୍ମଚାରୀଙ୍କ ସମସ୍ୟା ପ୍ରତି ସରକାରଙ୍କ ଉଦାସୀନତା ପାଇଁ ଦଶହରା ଛୁଟିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି ନେଇଛି ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ। କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ କହିଛି ଯେ ରାଜ୍ୟର ସମସ୍ତ ପାଇପ୍ କର୍ମଚାରୀମାନେ ବାତ୍ୟା ଫନି, ଅମ୍ଫନ ଏବଂ କୋଭିଡ ସମୟରେ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରି କାର୍ଯ୍ୟ କରୁଥିବା ବେଳେ ଗୃହ ଓ ନଗର ଉନ୍ନୟନ ବିଭାଗ କର୍ମଚାରୀଙ୍କ ସମସ୍ୟାକୁ ଅଣଦେଖା କରୁଛନ୍ତି ଓ ୱାର୍କ ଚାର୍ଜ କର୍ମଚାରୀଙ୍କୁ ରେଗୁଲାର କରିବା, ବର୍ଷ ବର୍ଷ ଧରି ସ୍ଥାୟୀ କର୍ମଚାରୀଙ୍କୁ ମାନ୍ୟତା ଦେବା, ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀ ଦାବି କରିଛି ସଂଘ। ଦାବି ସମ୍ପର୍କରେ ବିଭାଗୀୟ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରିଥିଲେ ମଧ୍ୟ ସରକାର ଉଦାସୀନ ରହୁଛନ୍ତି। ତେଣୁ ଏହାର ସମାଧାନ କରା ନ ଗଲେ ଆଗାମୀ ଦଶହରା 23ରୁ 26 ପର୍ଯ୍ୟନ୍ତ ସରକାରୀ ଛୁଟିରେ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ କରିବା ପାଇଁ ରୋକଠୋକ ଭାବେ ନିଷ୍ପତ୍ତି ନେଇଛି ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ।
ଟିକେ ନାଁଟା ପରିଚୟଟା, ମାନେ ଟିକେ ନାଁଟା ପରିଚୟଟା କହିବେ।
ମନୋଜ କୁମାର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ପାଇପ୍ ଜଳ କର୍ମଚାରୀ।
ମାନେ କ'ଣ ଆଜି ଡାକିଥିଲେ, ନିଷ୍ପତ୍ତି କ'ଣ ନିଆଯିବ?
ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ସମସ୍ତଙ୍କୁ ସର୍ବନିମ୍ନ ମଜୁରୀ ଦେବା, ୱାର୍କଚାର୍ଜ ପ୍ରଥା ବିଲୋପ କରି ସମସ୍ତଙ୍କୁ ନିୟମିତ କରିବା, ଯେଉଁ ଅର୍ଥ ବିଭାଗର ନିର୍ଦ୍ଦେଶନାମା ଅଛି ତାକୁ କାର୍ଯ୍ୟକାରିତା କରିବା ପାଇଁ ନଗର ଉନ୍ନୟନ ବିଭାଗର ଶାସନ ସଚିବକୁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୋଧ କରିବି ଯେ ଜଳ ଯୋଗାଣ ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ସମସ୍ତ ଦାବିକୁ ତୁରନ୍ତ ପୂରଣ କରାଯାଉ। କୋଭିଡ଼-19ରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କୁ ଇନ୍ସୁରାନ୍ସ ଭୁକ୍ତ କରାଯାଉ। ନଚେତ୍ ଆମର ଯେଉଁ ସମସ୍ୟା ଅଛି, ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ଜଣାଇଛୁ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆମ ବିଭାଗରେ ସର୍ବୋଚ୍ଚ ଯନ୍ତ୍ରୀ କେହି ନାହାନ୍ତି, ଆମ ବିଭାଗରେ ମୁଖ୍ୟ ଯନ୍ତ୍ରୀ କେହି ନାହାନ୍ତି। କୌଣସି ଲୋକକୁ ବର୍ତ୍ତମାନ ପଦବୀ ପୂରଣ କରାଯାଉନି, ଉଚ୍ଚ ପଦବୀ ଯେଉଁମାନେ ବି ଆମ କାର୍ଯ୍ୟ କରିବା ପାଇଁ ସର୍ବୋଚ୍ଚ ଯନ୍ତ୍ରୀ ନାହାନ୍ତି, ମୁଖ୍ୟ ଯନ୍ତ୍ରୀ ନାହାନ୍ତି, ଅଧୀକ୍ଷଣ ଯନ୍ତ୍ରୀ ନାହାନ୍ତି, ପଦୋନ୍ନତି ଦିଆଯାଉନାହିଁ ଅଫିସରମାନଙ୍କୁ ଯେଉଁମାନେ ଆମ କାର୍ଯ୍ୟ କରିବା କଥା। ତେଣୁ ମୁଁ ଆଜି ଅନୁରୋଧ କରୁଛି, ରାଜ୍ୟ ସରକାର, ନଗର ଉନ୍ନୟନ ବିଭାଗ, ଅର୍ଥ ନଗର ଉନ୍ନୟନ ବିଭାଗ ଶାସନ ସଚିବ ଆମ ଦାବି ପ୍ରତି ଧ୍ୟାନ ଦିଅନ୍ତୁ। ନହେଲେ ଆସନ୍ତା ଦୁର୍ଗା ପୂଜା ଅକ୍ଟୋବର ମାସ 23ରୁ 27 ସରକାରୀ ଛୁଟିରେ ରାଜ୍ୟବ୍ୟାପୀ ପାଣି ବନ୍ଦ କାର୍ଯ୍ୟକ୍ରମ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ପାଣି କାହାକୁ ଛାଡ଼ିବେ ନାହିଁ, ପାଣି ଛାଡ଼ିବେ।
ଆମେ ସରକାରୀ ଛୁଟିରେ କାର୍ଯ୍ୟ କରୁ। ଆମେ ଯେହେତୁ ଅତ୍ୟାବଶ୍ୟକ ସେବା ସଂସ୍ଥା, ଆମେ ସରକାରୀ ଛୁଟିରେ କାର୍ଯ୍ୟ କରୁ, ଆମେ ଛୁଟି ମିଳେ ନାହିଁ। ତେଣୁ ଆମେ ଯେମିତି ଚିଫ୍ ସେକ୍ରେଟାରୀଙ୍କର ଛୁଟି ଅଛି, ଶାସନ ସଚିବ ନଗର ଉନ୍ନୟନ ବିଭାଗଙ୍କର ସରକାରୀ ଛୁଟି ଅଛି, ଦୁର୍ଗା ପୂଜା ଛୁଟି ଅଛି, ଆମେ ସରକାରୀ ଛୁଟିରେ ଘରେ ରହିବୁ, ଆମେ କାର୍ଯ୍ୟ କରିବୁ ନାହିଁ। ପାଣି ବନ୍ଦ ହେଲେ ସରକାର ଦାୟୀ ରହିବେ, ଆମର କ'ଣ ଅଛି? ଯଦି ଜନସାଧାରଣ ସେଥିପାଇଁ ସରକାରଙ୍କୁ ଦାୟୀ କରିବେ, ଆମେ ସେ ଜନସାଧାରଣ ପାଖରେ ଉତ୍ତରଦାୟୀ ରହିବୁ ନାହିଁ। କାରଣ କୋଭିଡ଼ରେ ଯଦି ଆମେ ମରିବୁ, ଆମକୁ ସରକାର ଇନ୍ସୁରାନ୍ସ ଭୁକ୍ତ କଲେ ନାହିଁ, ଡାକ୍ତର ଇନ୍ସୁରାନ୍ସ ଭୁକ୍ତ ହେଲେ, ମ୍ୟୁନିସିପାଲିଟି କର୍ମଚାରୀ ଇନ୍ସୁରାନ୍ସ ଭୁକ୍ତ ହେଲେ ନାହିଁ, ଜଳ ଯୋଗାଣ କର୍ମଚାରୀ ଇନ୍ସୁରାନ୍ସ ଭୁକ୍ତ ହେଲେ ନାହିଁ, ତାହେଲେ ଗୃହ ଓ ନଗର ଉନ୍ନୟନ ବିଭାଗ କ'ଣ ପାଇଁ ଅଛି? ଗୃହ ଏବଂ ନଗର ଉନ୍ନୟନ ବିଭାଗ ଶାସନ ସଚିବ କି କାର୍ଯ୍ୟ କରୁଛନ୍ତି? ତାଙ୍କ ତଳ ସ୍ତରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ଦୁଃଖକୁ ନଗର ଉନ୍ନୟନ ବିଭାଗ ଶାସନ ସଚିବ ବୁଝିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ମାନ୍ୟବର ଶାସନ ସଚିବ ମହୋଦୟ।
ଅଭିଯୋଗ କରିଥିଲେ?
ଲିଖିତ ଭାବରେ ଦୀର୍ଘ ବର୍ଷ ହେଲାଣି ଆମେ ଅନୁରୋଧ କରି ଆସିଛୁ ଏବଂ ଆମ ବିଭାଗର ଶାସନ ସଚିବ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଜି ଶାସନ ସଚିବରେ ଅଛନ୍ତି। ସେ ଆମ ଦୁଃଖକୁ ବୁଝୁନାହାନ୍ତି। କରୁଛୁ କୋଭିଡ ସମୟରେ ବିନମ୍ର ଅନୁରୋଧ କରୁଛୁ, ସେ ଆମ କଥାକୁ ଦୟାକରି ଆମ କର୍ମଚାରୀମାନଙ୍କ କଥାକୁ ବୁଝନ୍ତୁ। ମାନ୍ୟବର ମନ୍ତ୍ରୀ କହୁଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ, ନବୀନ ପଟ୍ଟନାୟକ କହିଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ସମସ୍ତଙ୍କୁ ଦିଆଯିବ ସର୍ବନିମ୍ନ ମଜୁରୀ।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।